ନାଇଁ, ଦେଖନ୍ତୁ, ମାନେ ଓଡ଼ିଶାର ଜନସାଧାରଣ ଜାଣିବା ଦରକାର, ଯେତେବେଳେ 1997ରେ ବିଜୁ ଜନତା ଦଳ ତିଆରି ହେଲା, ସେତେବେଳେ ଚାରୋଟି କାରଣ ଥିଲା ବିଜୁ ଜନତା ଦଳର ତିଆରି ହେବା ପଛରେ। ପ୍ରଥମଟି କାରଣ ହେଉଛି ଯେ କୁହାଗଲା ଓଡ଼ିଶାକୁ କେନ୍ଦ୍ର ଅବହେଳା କରୁଛି, ଓଡ଼ିଶାକୁ ତା'ର ଯେଉଁ ଆର୍ଥିକ ପ୍ରାପ୍ୟ ଯେତିକି ମିଳିବା କଥା ମିଳୁନାହିଁ ଏବଂ ଦିଲ୍ଲୀ ଦରବାରରେ ଓଡ଼ିଶାର ନେତାଙ୍କୁ ଯେତିକି ପ୍ରତିନିଧିତ୍ୱ ମିଳିବା କଥା ସେଇଟା ମିଳୁନାହିଁ। ସେଇଟା ହେଲା କେନ୍ଦ୍ର ଅବହେଳା। ଏବଂ ଦ୍ୱିତୀୟ କାରଣଟି ଥିଲା, ସେ ସମୟରେ ଆପଣଙ୍କର ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିଲା। ଏଠି ଆପଣଙ୍କର ଫାଦର ଅରୁଲ ଦୋଷ ବୋଲି ଜଣେ ଖ୍ରୀଷ୍ଟିଆନ ପାଦ୍ରୀ, ମିଶନାରୀ ଯାହାକୁ ଇଂଲିଶରେ କହନ୍ତି, ତାଙ୍କର ମର୍ଡ଼ର ହେଲା। ତାପରେ ଗ୍ରାହମ ଷ୍ଟିୱାର୍ଟ ଷ୍ଟେନ୍ସ, ଯିଏ ଆଉ ଜଣେ ମିଶନାରୀ, ଖ୍ରୀଷ୍ଟିଆନ ମିଶନାରୀ, ଏବଂ ତାଙ୍କର ଦୁଇ ପୁଅ ଫିଲିପ ଆଉ ଟିମୋଥିଙ୍କୁ ହତ୍ୟା କରାଗଲା। ଏଇଟା ଗୋଟେ ବଡ଼ ଚର୍ଚ୍ଚାରେ ରହିଲା। ସେମାନେ ହେଲେ ମାଇନରିଟି କମ୍ୟୁନିଟି ଖ୍ରୀଷ୍ଟିଆନର। ତାପରେ ଆପଣ ଦେଖିବେ, ଏଠି ଆପଣଙ୍କର ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା ଘଟିଲା, ଯେଉଁଥିରେ ଆପଣଙ୍କର ସୁରକ୍ଷା, ସରକାର ତାଙ୍କୁ ସୁରକ୍ଷା ଦେବେ କ'ଣ, ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ ଟାଳଟୁଳ ଅବଲମ୍ବନ କଲେ। ଏବଂ ତତ୍କାଳୀନ ଯିଏ ଥିଲେ ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ, ତାଙ୍କର ସମ୍ପୃକ୍ତିକୁ ସେଥିରେ
ମୁଁ ତ ସିକ୍ୟୁରିଟି।
ତ ସେଇଟା ଗୋଟେ କାରଣ ହେଲା। ଲ ଆଣ୍ଡ ଅର୍ଡ଼ର, ମାନେ ଥାନା ଫାଣ୍ଡି ଏଠି ଆପଣଙ୍କର କଂଗ୍ରେସର କାର୍ଯ୍ୟାଳୟ ବର୍ତ୍ତମାନ ଆପଣ ବିଜୁ ଜନତା ଦଳର ଦେଖିଲେ।
ସିକ୍ୟୁରିଟି ଗାର୍ଡ଼।
ଏବଂ ଆଉ ଗୋଟେ ଥିଲା ପଲିସି ପାରାଲିସିସ୍, ଅର୍ଥାତ୍ ଏଠି କୌଣସି ପ୍ରକାର ସରକାର ନିଷ୍ପତ୍ତି ନେବାକୁ ଆପଣଙ୍କର ସକ୍ଷମ ହେଉନଥିଲେ ଯେ ଏଠି ଆପଣ ଦେଖିବେ, ମହାବାତ୍ୟା ପରେ ସରକାର କିଛି କାର୍ଯ୍ୟ କରିପାରିଲେ ନାହିଁ because of policy paralysis. ଏବଂ ଆଉ ଗୋଟେ ବଡ଼ କାରଣ ଥିଲା ପରିବାରବାଦ। ଏଠି ସେତେବେଳେ କଂଗ୍ରେସ ସରକାର ଜାନକୀ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ସୌମ୍ୟ ପଟ୍ଟନାୟକଙ୍କର ଯେଉଁ ଆଧିପତ୍ୟକୁ ବିଜୁ ଜନତା ଦଳ ସେତେବେଳେ କହିଲା ଏଇଠି କଂଗ୍ରେସ ପରିବାରବାଦକୁ ପ୍ରୋତ୍ସାହନ ଦେଉଛି। ତ ପରିବାରବାଦକୁ ଏତେ ମାତ୍ରାରେ ବିଜେପି ବିଜେଡି ଗୋଟେ ଇସ୍ୟୁ କରିଥିଲା ଯେ ପଟ୍ଟନାୟକ ଫ୍ୟାମିଲିକୁ ଦେଖିଲେ ଏଠି ଲୋକମାନେ ନାକ ଟେକୁଥିଲେ, ଏଇଭଳିଆ ଅବସ୍ଥା ଥିଲା।